ଆଇପିଏଲ୍ରେ ପ୍ଲେ ଅଫ୍ ଲଢ଼େଇ ଆଜି ସନ୍ଧ୍ୟାରେ ହେବ ମହାମୁକାବିଲା। କ୍ୱାଲିଫାୟର 1ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗୁଜରାଟ ଟାଇଟାନ୍ସ 20 point ସହ ପ୍ରଥମ ସ୍ଥାନରେ ଥିବାବେଳେ ଚେନ୍ନାଇ 17 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ଟିମ୍ ଭାବେ ଗୁଜରାଟ ପ୍ଲେ ଅଫ୍ରେ ପହଞ୍ଚି ନିଜର ଦବଦବା ଜାରି ରଖିଥିଲା। ତେବେ ଆଜିର ମ୍ୟାଚ୍ ଉଭୟଙ୍କ ପାଇଁ ଗୁରୁତ୍ୱ ରଖୁଛି। ଆଜିର ମ୍ୟାଚ୍ ଯିଏ ଜିତିବ, ସେ ସିଧା ଫାଇନାଲରେ ଏଣ୍ଟ୍ରି କରିବ। ସେହିପରି ଆଜିର ମ୍ୟାଚ୍ ଯିଏ ହାରିବ, ତା ପାଇଁ ମଧ୍ୟ ଫାଇନାଲ ଯିବା ଲାଗି ଆଉ ଏକ ସୁଯୋଗ ମିଳିବ। କ୍ୱାଲିଫାୟର 2ରେ ଆଜିର ପରାଜିତ ଟିମ୍ ଏଲିମିନେଟର ବିଜେତା ଟିମ୍ ସହ ମୁକାବିଲା କରିବ। ବିଜୟୀ ଟିମ୍କୁ ଫାଇନାଲ ଖେଳିବାର ସୁଯୋଗ ମିଳିବ। ଆସନ୍ତାକାଲି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବାକୁ ଥିବାବେଳେ 26ରେ ଖେଳାଯିବ କ୍ୱାଲିଫାୟର 2। ଏହାପରେ ଆସନ୍ତା 28ରେ ହେବ ଫାଇନାଲ ଫାଇଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ।